ଷ୍ଟାର୍ଟ ହେଉଛି କିଚେନ୍ରୁ। ମୁଁ ଆଜି ହେଇଯାଇଛି ମାଷ୍ଟର ସେଫ୍, ମାନେ ରୋଷେଇଆ। ଆକ୍ଚୁଆଲି ମୁଁ ଏବେ ବନେଇବାକୁ ଯାଉଛି ଗୋଟେ ପୁରା ୟମି ଟେଷ୍ଟି ରେସିପିଟେ। ମାନେ କ'ଣ ତା ନାଁ ହେଉଛି ପୁରା ସୁପର ଟେଷ୍ଟି ୟମି ଚାଉମିନ୍ ଷ୍ଟାଇଲ୍ରେ ନୁଡ଼ଲ୍ସ। ଆପଣମାନେ ସମସ୍ତେ ତ ମାନେ ନୁଡ଼ଲ୍ସ, ସରି, ନୁଡ଼ଲ୍ସ ନା, ଚାଉମିନ୍ ଖାଇଥିବେ। ତ ଆପଣ ନର୍ମାଲ୍ ଚାଉମିନ୍ ଆଣିକି ଘରେ ବନେଇକି ଖାଉଥିବେ, ବଟ୍ ମୁଁ ଆଜି ନୁଡ଼ଲ୍ସକୁ ବନେଇବି ଚାଉମିନ୍ ଷ୍ଟାଇଲ୍ର, ମାନେ ଯେମିତି ଆପଣଙ୍କୁ ଲାଗିବ ପୁରା ଚାଉମିନ୍ ଖାଇଲା ଭଳିଆ। ତ ମର୍ଣ୍ଣିଂରେ ଆକ୍ଚୁଆଲି ଭିଡ଼ିଓ ବନେଇଥାନ୍ତି, ବଟ୍ ମର୍ଣ୍ଣିଂରେ ବନେଇଲିନି। ଆପଣ ତ ଜାଣିଛନ୍ତି ଦେହଟା ଖରାପ ଅଛି, ତ ଟିକେ ଟାୟାର୍ଡ଼ନେସ୍ ଅଛି, ତ ସେଇଥିପାଇଁ ମର୍ଣ୍ଣିଂରେ ବନେଇ ପାରୁନି। ତ ଏବେ ଭାବିଲି ଗୋଟେ ସୁପର ଟେଷ୍ଟି ଆଇଟମ୍ଟେ ବନେଇବି, ଆଉ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖିବେ ଆଉ ନିହାତି ଘରେ ଟ୍ରାଏ କରିବେ। ଆଉ ସତରେ ପୁରା ଟେଷ୍ଟି ଆଇଟମ୍ଟେ। ଯେଉଁମାନେ ମ୍ୟାଗି ଲଭର୍ସ ଥିବେ, ସେମାନେ ତ ନିହାତି ଭାବରେ ଟ୍ରାଏ କରିବେ। ମୁଁ ତ ମ୍ୟାଗି ଲଭର୍ସ, ତ ମୁଁ ତ ବି ମ୍ୟାଗି ଖାଇପାରିବିନି, ବଟ୍ ବନେଇବାରେ କ'ଣ ଅଛି, ବନେଇକି ଘର ଲୋକଙ୍କୁ ଖାଇବାକୁ ଦେବି। ତ ସେଇଥିପାଇଁ ଭାବିଲି ବନେଇବି, ଆଉ ଟିକେ ଏନ୍ଜୟମେଣ୍ଟ ବି ହେଇଯିବ, ଟିକେ ଟାଇମ୍ ପାସ୍ ବି ହେଇଯିବ, ତା ସହିତ ଗୋଟେ ନୂଆ ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ରେସିପି ତ ନୁହଁ, ତ ମାନେ ଗୋଟେ ଚଟପଟା ଆଇଟମ୍, ମାନେ ଇଭିନିଂରେ ଖାଇପାରିବେ, ମର୍ଣ୍ଣିଂରେ ଖାଇପାରିବେ। ତ ସେଥିପାଇଁ ଭାବିଲି ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଡେରି ନକରି ବନେଇବା। ମୁଁ ଅଲରେଡ଼ି ଗ୍ୟାସ୍ ଲଗେଇକି ପାଣି ଗରମ କରିଦେଇଛି। ଏବେ ବାସ୍ ମୁଁ ନୁଡ଼ଲ୍ସଟା ପକେଇକିନା ତାକୁ ବଏଲ୍ କରିବି। ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ କରୁଛି। ଆପଣ ଜାଣିଛନ୍ତି ମୁଁ ବହୁତ ବଡ଼ ମାଷ୍ଟର ସେଫ୍, ତ ସେଥିପାଇଁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ନୁଡ଼ଲ୍ସ, ମୋ ଚଟପଟା ନୁଡ଼ଲ୍ସ। ଫ୍ରେଣ୍ଡସ୍, ମୁଁ ସୁପର ଟେଷ୍ଟି ୟମି ଚାଉମିନ୍ ନୁଡ଼ଲ୍ସ ବନେଇବା ପାଇଁକା ଦୁଇଟା ନୁଡ଼ଲ୍ସ ନେଇଯାଇଛି, ଆଉ କିଛି ବନ୍ଧାକୋବିକୁ କାଟିକି ନେଇଯାଇଛି, ଆଉ କିଛି କ୍ୟାପ୍ସିକମ୍ ଆଉ ଗାଜର କାଟିକି ନେଇଛି। ତ ଗାଜରଟା ହେଉଛି ଅପସନାଲ୍, ଆପଣମାନଙ୍କୁ ଯଦି ପସନ୍ଦ ତ ଗାଜର ଖାଇବା ତାହେଲେ ଆପଣ ପକାଇ ପାରିବେ, ନାହିଁ ତ ଆପଣ ତାକୁ ସ୍କିପ୍ କରିପାରିବେ। ତ ମୁଁ ଏଇଠି ୟୁଜ୍ କରିଛି ପତଞ୍ଜଳିର ଅଟା ନୁଡ଼ଲ୍ସ। ତ ଅଟାଟା ପ୍ରାୟତଃ ଆମ ହେଲ୍ଥ ପାଇଁ ଭଲ, ମଇଦାଟା ଭଲ ନୁହଁ। ତ ସେଥିପାଇଁ ମୁଁ ଅଟା ନୁଡ଼ଲ୍ସ ୟୁଜ୍ କରେ, ତ ମୁଁ ମଇଦା ୟୁଜ୍ କରେନି। ତ ସେଥିପାଇଁ ମୁଁ ନେଇଛି ପତଞ୍ଜଳିର ଅଟା ନୁଡ଼ଲ୍ସ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିଦେବା। ପାଣି ପୁରା ବହୁତ ଜୋର ଫୁଟିଲାଣି, ଏବେ ନୁଡ଼ଲ୍ସର ପକାଇବା ଟାଇମ୍ ହେଇଗଲା। ତ ମୁଁ ଯାଉଛି ଏବେ ନୁଡ଼ଲ୍ସ ଗୁଡ଼ା ପକାଇଦେବି ଆଉ ଡେରି ନକରି। ପାଣି କେତେ ଜୋର ଫୁଟୁଛି ବାବାରେ! ମୁଁ ନୁଡ଼ଲ୍ସ ଏବେ ପକାଇଦେଲି ପାଣିରେ, ତାକୁ ଏବେ ଛାଡ଼ିଦେବା ବଏଲ୍ଡ ହେବା ପାଇଁ। ସେ ବଏଲ୍ଡ ହଉ। ନୁଡ଼ଲ୍ସ ତ ଏବେ ବଏଲ୍ଡ ହେବାରେ ଲାଗିଛି, ବଏଲ୍ଡ ହେଇଯିବ। ପାଣି ତ ପୁରା ଗରମ ଅଛି। ମୋତେ ନୁଡ଼ଲ୍ସ ଖାଇବା ବହୁତ ଭଲ ଲାଗେ, ବଟ୍ ମୁଁ ତ ଖାଇଲିନି, ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଲୋଭ ବି ହେଉଛି ଖାଇବା ପାଇଁ, କିନ୍ତୁ ମୁଁ ତ ଖାଇବିନି। ତ ଆଉ ଗୋଟେ କଥା ହେଉଛି, ମୋତେ ନୁଡ଼ଲ୍ସ ମୁଁ ଏତେ ଭଲ ପାଏ ଖାଇବା ପାଇଁ, ତ ମୁଁ ମାନେ ପ୍ୟାକେଟ୍ ଖୋଲିକି ଖାଲି ବି ଖାଇଦିଏ। ତ ବେଳେବେଳେ ଖାଏ, ମୁଁ ଖାଇଦିଏ। ତ କେଉଁମାନେ ଖାଇଛନ୍ତି ମୋ ଭଳିଆ, ସେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାନ୍ତୁ କି ଆପଣମାନେ ମଧ୍ୟ ମୋ ପରିକା ନୁଡ଼ଲ୍ସ ଏମିତି ପ୍ୟାକେଟ୍ ଖୋଲିକି ନ ବନେଇକିନା ବି କେତେଥର ଖାଇ ଦେଇଛନ୍ତି। ତ ଫାଇନାଲି ମୋ ନୁଡ଼ଲ୍ସ ଏବେ ସିଝି ଆସିଲାଣି, ତ ମୁଁ ତାକୁ ଏବେ କାଢ଼ିଦେବି। ସୋ ମୁଁ ଏବେ ନୁଡ଼ଲ୍ସକୁ କାଢ଼ିଦେଲି। ଦେଖନ୍ତୁ ଏତେ ଜୋର ଗରମ ଅଛି ଯେ କେତେ ଜୋର ଧୂଆଁ ବାହାରୁଛି। ଆଉ ଏଇଟା ଟିକେ ନାକୁ ଥଣ୍ଡା ହେଇଗଲେ ଆ ଦେହରେ ଟିକେ ଗୋଟେ ଚାମଚ ଅଏଲ୍ ପକେଇକି ଗୋଳେଇ ଦେବେ, ଯାହାଫଳରେ କି ଏଗୁଡ଼ା ନ ଲାଗିବ, ପୁରା ଗୋଟା ଗୋଟା ହେଇକି ରହିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ କିଛି ତେଲ ନେଇଯାଇଛି, ଆଉ ସେ ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ଆଉ ମୁଁ ଯେଉଁ କାଟିକି ରଖିଛି ନୁଡ଼ଲ୍ସରେ ପକାଇବା ପାଇଁ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର, ତାକୁ ଏବେ ମୁଁ ପକାଇଦେବି, ପକାଇକି ଭାଜିଦେବି। ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ସବୁ ପକାଇଦେବି ଏବେ। ବହୁତ ଜୋର ଗରମ ହେଇଯାଇଛି ତେଲ। ତାକୁ ଏକା ସାଙ୍ଗରେ ପକେଇକିନା ଭାଜିଦେବେ। ଭଲ ଭାବରେ ତାକୁ ମିକ୍ସ କରିକିନା ଭାଜିବେ। ଏଇଟା ଟିକେ ନାକୁ ଭଜା ହେଇ ସାରିଲା ପରେ ତାପରେ ଯାଇକି ଆମେ ତା ଦେହରେ ମସଲା ଆଡ଼୍ କରିବା, ମ୍ୟାଗି ମସଲା ଆଉ କିଛି ସୋୟା ସସ୍ ବି ଆଡ଼୍ କରିବା, ଗୋଟେ ସ୍ପୁନ୍। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଏଇଥିରେ କାଟିକି ରଖିଥିବା ମ୍ୟାଗି ମସଲାକୁ ପକାଇ ଦେଉଛି।
ପକେଇକିନା ଆକୁ ଭଲ ଭାବରେ ମିକ୍ସ କରିଦେବେ। ମସଲାଟା ଯେମିତି ପୁରା ମିଶିଯିବ। ତ ଏବେ ମୁଁ ଏଇଥିରେ 1 ଟେବଲ୍ ସ୍ପୁନ୍ ପକାଇ ଦେଉଛି ସୋୟା ସସ୍। ମୁଁ ଅଲରେଡ଼ି କାଢ଼ିକି ରଖିଦେଇଥିଲି। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ପକେଇକି ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଅଲରେଡ଼ି ହେଇ ଆସିଲାଣି। ସୋ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ନୁଡ଼ଲ୍ସରେ ତେଲ ଗୋଳେଇକିନା ରଖିଥିଲି, ତ ସେଇଟା ନ ଲାଗିବା ପାଇଁ। ତ ଅଲରେଡ଼ି ମୋର ପରିବା ସବୁ ସିଝି ଯାଇଛି। ତ ମୁଁ ଏବେ ତା ଦେହରେ ନୁଡ଼ଲ୍ସ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ପୁରା ମିକ୍ସ କରିବେ। ଦେଖନ୍ତୁ କେତେ ଟେଷ୍ଟି ଆଉ ପୁରା ୟମି ଦେଖାଯାଉଛି। ଆପଣମାନେ ଚାହିଁଲେ ଲାଷ୍ଟରେ ଟମାଟୋ ସସ୍, ଚିଲି ସସ୍ ପକେଇକିନା ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି ନୁଡ଼ଲ୍ସକୁ। ଦେଖନ୍ତୁ କେତେ ଚଟପଟା, କେତେ ୟମି ହେଇଛି। ଆପଣମାନେ ଥରେ ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ ଘରେ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ବନେଇକି ପୁରା ରେଡ଼ି କରିଦେଲି ୟମି ଚଟପଟା ସୁପର ଟେଷ୍ଟି ଚାଉମିନ ଷ୍ଟାଇଲର ନୁଡଲ୍ସ। ତ ଆପଣମାନେ ନିହାତି ଭାବରେ ଥରେ କରିକିନା ମୋ ଷ୍ଟାଇଲର ଟ୍ରାଏ କରିବେ ଆଉ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣେଇବେ କି ମୋ ଷ୍ଟାଇଲର ଆପଣଙ୍କୁ ଚଟପଟା, yummy, tasty, super tasty, super duper tasty chowmein ଷ୍ଟାଇଲର ନୁଡଲ୍ସଟା କେମିତି ଲାଗିଲା। ମୁଁ ତ ଅଲରେଡ଼ି ତିନିଟା ପ୍ଲେଟ୍ ପୁରା ରେଡ଼ି କରିଦେଲିଣି। ସୋନୁ ଖାଇବ, ବାବା ଖାଇବେ, ମାମା ଖାଇବ। ତ ମୁଁ ଯାଉଛି ଏବେ ସୋନୁ ପାଖକୁ, ବାବା ମାମାଙ୍କୁ ଦେଇ ଦେଇକି ତା ପାଖକୁ ଯିବି ତାକୁ ନେଇକିନା। ତ ସିଏ ହେଉଛି ମୋର ଡିଶ୍ର ଟେଷ୍ଟ କରିବାର ମାଷ୍ଟର ଆଉ ମୁଁ ହେଉଛି ମାଷ୍ଟର ସେଫ୍। ସିଏ ହେଉଛି ଡିଶ୍ ଖାଇକିନା ମୋତେ କହିବ ଯେ କେମିତି ଲାଗିଲା କି ନାହିଁ। ତ ସିଏ ହେଉଛି ମୋର ଜଜ୍। ତାକୁ ଯାଇକିନା ପଚାରିବି ଯେ ପ୍ରକୃତରେ ମୋର ସୁପର ଡୁପର ଟେଷ୍ଟି ୟମି ପୁରା ମୁଁ କେତେ କ'ଣ ଯୋଡ଼ିଦେଲିଣି, ତ ମୋର ଚାଉମିନ ଷ୍ଟାଇଲର ନୁଡଲ୍ସଟା ତାକୁ ଭଲ ଲାଗିଛି କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ତା ପାଖକୁ ନେଇକିନା ଯାଉଛି ଆଉ ସେ ଖାଇବ, କହିବ କେମିତି ଲାଗୁଛି। ତ ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି super duper tasty yummy chowmein ଷ୍ଟାଇଲର ନୁଡଲ୍ସ ନେଇକିନା। ତ ସୋନାଲି ପାଇଁ ଆଣିଛି, ଦେଖିବା ସେ ଟ୍ରାଏ କରିବ, ଟେଷ୍ଟ କରିବ। ଟେଷ୍ଟ କରିକି ଆପଣମାନଙ୍କୁ କହିବ ଯେ ଭଲ ଲାଗିବ କି ନାହିଁ। ହଁ, ପକେଇଛି, ସବୁ ପକେଇଛି। ଖାଇକିନା ଜଲ୍ଦି ଜଲ୍ଦି ଟେଷ୍ଟ କରିକି କହ ଭଲ ଲାଗୁଛି କି ନାହିଁ। ତୁ ହଉଛୁ ଜଜ୍ ନା।
ଯାହା ଭୋକ ବି ଏମିତି ଲାଗୁଥିଲା।
କୁହନ୍ତୁ।
ରହ ଟିକେ, ମୁଁ ଧରେ ତା।
ଏ କଣ୍ଟା ଚାମଚ ଲଗେଇକିନା ନୁଡଲ୍ସ ଖାଇ, ସିଏ ନର୍ମାଲ ସ୍ପୁନରେ ନୁଡଲ୍ସ ଖାଉଛି। କେମିତି ହେଇଛି?
ସବୁ ଯାକ ଖାଇସାରିଲା ପରେ କହିବି।
ସବୁ ଯାକ ଖାଇସାରିଲା ପରେ ନାହିଁ, ଏବେ କହ। କହ କେମିତି ଲାଗୁଛି ମ? କେତେ ଷ୍ଟାଇଲ ମାରି ଖାଉଛୁ।
ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ତ ଶୁଣିଦେଲେ ମୋର ସୁପର ଡୁପର ଟେଷ୍ଟି ଚାଉମିନ ଷ୍ଟାଇଲର ନୁଡଲ୍ସ ଖାଇକିନା ସେ କହିଲା ବହୁତ ଟେଷ୍ଟ ହେଇଛି।
ସତରେ ବହୁତ ପୁରା କିନ୍ତୁ ଚାଉମିନ ଭଳିଆ ହିଁ ଲାଗୁଛି।
ତ ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସହଜରେ ପହଞ୍ଚିଯିବ। ଆପଣମାନେ ଦେଖିକିନା କ'ଣ କରିବେ?
ଏନ୍ଜୟ କରିବେ।
ଏନ୍ଜୟ କରିବେ ଆଉ ଆ ଭଳିଆ ଏମିତି ବସିକିନା ଖାଉଥିବେ ଆଉ ମୁଁ ଖାଲି ଏମିତି ବନେଇକିନା ଦଉଥିବି।
ନା, ସତରେ ବହୁତ ବଢିଆ ହେଇଛି।
ସୋ ମୋ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେଉଁମାନେ ମୋ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟାଗ୍ରାମର ଆଇଡି ହେଉଛି laxmipriya.831MD। ମୋତେ ଇନଷ୍ଟା ଯାଇକି ଫଲୋ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ଆଉ ସମସ୍ତେ ମୋର ୟମି ସୁପର ଡୁପର ଟେଷ୍ଟି କ'ଣ?
ବନାନ୍ତୁ ଆଉ ଖାଆନ୍ତୁ।
ସୁପର ଡୁପର ଟେଷ୍ଟିକୁ ବନାନ୍ତୁ, ସୁପର ଡୁପର ଟେଷ୍ଟି ଚାଉମିନ ସ୍ଟାଇଲ୍ ନୁଡଲ୍ସକୁ ବନାନ୍ତୁ ଆଉ ଖାଆନ୍ତୁ, ଭରପୁର ଏନ୍ଜୟ କରନ୍ତୁ।
ଟେଷ୍ଟି ଚାଉମିନ୍ ମ୍ୟାଗି।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।